ମାଫିଆଙ୍କ କବ୍ଜାରେ ଅଙ୍ଗନବାଡ଼ି କେନ୍ଦ୍ର, ଅଭିଯୋଗ ଆଣିଲେ ଶତାଧିକ ଗ୍ରାମବାସୀ। ଉଦଳା ଥାନାରେ କଲେ ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚୋରାବାଲି କାଠ, ଗଞ୍ଜେଇ, ବାକଡ଼ା, ମୁରୁମ ଇତ୍ୟାଦି ବୃଦ୍ଧି ପାଉଥିବା ବେଳେ କିଛି ପ୍ରଶାସନିକ ଅଧିକାରୀଙ୍କ ମଧୁ ଚନ୍ଦ୍ରିକାରୀ ଏହି ଚୋରା ଚାଲାଣରେ ସମ୍ପୃକ୍ତ ମାଫିଆମାନଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏଥିରେ ପ୍ରଶାସନ ଚେଇଁ ହୋଇ କୁମ୍ଭକର୍ଣ୍ଣ ନିଦ୍ରାରେ ଘୁଙ୍ଗୁଡ଼ି ମାରିବାର ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ଉଦଳା ଥାନା ଅଧୀନସ୍ଥ ଖଲାଡ଼ି ଗ୍ରାମ ପଞ୍ଚାୟତର ଚୁଡ଼ିଆପୁଷି ରଘୁନାଥପୁର ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ ଜୋର ଜବରଦସ୍ତ ଘର କରିବାକୁ ଯୋଜନା କରି ଗାତ ଖୋଳୁଥିବା ବେଳେ ଗ୍ରାମବାସୀ ଏନେଇ ବିରୋଧ କରିବାରୁ ଡେଫଲ୍ଟ। ସୂଚନା ମୁତାବକ, ଉଦଳା ଥାନା ଅଧୀନସ୍ଥ ବୋବନ୍ଧ ଗ୍ରାମ ପଞ୍ଚାୟତର SKW ପିତା ମୁସ୍ତାଫା ନାମକ ଜୈନିକ ବ୍ୟକ୍ତି ଖଲାଡ଼ି ପଞ୍ଚାୟତର ରଘୁନାଥପୁର ଗ୍ରାମର ଅଙ୍ଗନବାଡ଼ି ନିଜର ଆଧିପତ୍ୟ ଦେଖାଇ ଅଙ୍ଗନବାଡ଼ି ପରିସରରେ ଜବରଦସ୍ତ ଘର କରିବାକୁ ଯୋଜନା କରି ଗାତ ଖୋଳୁଥିବା ବେଳେ ଗ୍ରାମବାସୀ ବିରୋଧ କରି କାମ ବନ୍ଦ କରିଦେଇ ବାଡ଼ ବେଢ଼ି ଦେଇଥିଲେ। ଏନେଇ ଗ୍ରାମରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ଏହାପରେ ସମସ୍ତ ଗ୍ରାମବାସୀ ଏବଂ ସରପଞ୍ଚ, ସଭ୍ୟ, ଗ୍ରାମ କମିଟି ସଦସ୍ୟ ଏକତ୍ରିତ ହୋଇ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଏହା ବାବଦରେ ମୟୂରଭଞ୍ଜ ଜିଲ୍ଲାପାଳ, ଏସ୍ପି, ତହସିଲଦାର ଏବଂ କପ୍ତିପଦା ଉପଖଣ୍ଡର ଉପଜିଲ୍ଲାପାଳଙ୍କୁ ଏହି ଘଟଣାର ଏକକିତ ନକଲ ପ୍ରଦାନ କରିବା ନେଇ ସୂଚନା ମିଳିଥିବା ବେଳେ ନ୍ୟାୟ ପାଇଁ ପ୍ରଶାସନ ନିକଟରେ ପହଞ୍ଚି ଗୁହାରି ଜଣାଇଛନ୍ତି। ଚିନ୍ତାରେ ନିରୀହ ଆଦିବାସୀ। ଥାନା ପରିସରରେ ଉତ୍ତେଜନା ଦେଖିବାକୁ ମିଳିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଯେ ପ୍ରଶାସନ ଏହି ନିରୀହ ଆଦିବାସୀମାନଙ୍କୁ କେଉଁ ପ୍ରକାରର ନ୍ୟାୟ ପ୍ରଦାନ କରୁଛନ୍ତି।
ପଲା ମଲା ନାଇଁ, ମାରିବନି, ଏଠି କିଛି କରିବନି, ଆଉ ସେଠି ବନ୍ଦ କରିଦିଅ। ସେମାନେ ଆଉ ବନ୍ଦ ହେଲେନି। ସିଏ ଆସିଲା କିଏ ନା ଡବୁଲୁ କହୁଛୁ, ତମେ କିଏ ଏତେ ଏତେ କହିପାରୁଛୁ ତୁ, ଆଉ ଏତେ ତୁ ମୁହଁ କରିକି କହି ନା ସେଟା ଅଙ୍ଗନବାଡ଼ିଟା ମୁଁ କହୁଛୁ, ଅଙ୍ଗନବାଡ଼ିଟା କହୁଛୁ, ଆମର ଛୁଆ ପିଲା ଏଠି ପାଠ ପଢୁଛନ୍ତି, ଆମେ ଗୋଟେ ସ୍କୁଲ ସେଠି ଆମେ ତ ନିହାତି ଦବ ନା ନାଇଁ? ସରକାର ନିହାତି ଦବ ଗୋଟେ ସ୍କୁଲ। ସେଇ ସ୍କୁଲ ପାଇଁ ଆମର ଗୋଟେ ଜାଗା ରଖିଥିବା, ସେଇ ଜାଗାର ସିଏ ଯାଇକିରି ପଠାଣ ଘର କରିବ, ଡବୁଲୁ ପଠାଣ।
ଯେ କିଛି କହିଲା ତୁମକୁ?
ସେ ପରା କହୁଛୁ ତମେ ବେଶୀ ମୁହଁ କରୁଛ, ତମେ ମା ଗିଆ ଲୋକରେ ବେଶୀ ମୁହଁ କରୁଛୁ, ଏମିତି କହୁଛୁ।
ଆଉ କିଛି କହିଲେ?
ସେଇ ତ କହୁଛନ୍ତି ମା ଗିଆ ପା ଗିଆ, ମତେ ବକିଲା ବେଳକୁ ତ ମୁଁ ଇଏ କଲି।
ଆଉ କ'ଣ କହିଲେ ଆଉ?
ଯେ ଘର ଭାଙ୍ଗିବ, ଜେସିବି ନେଇକି ଆମ ଚାରିଟା ସାରା ଘର ଭାଙ୍ଗିବ।
ଆଉ?
ସେଇ ଘର ଭାଙ୍ଗିବ କହିଲା, ତମ ପୁଅକୁ ଦେଖିନେବି, ବଡ଼ ପୁଅକୁ।
ଆଉ କିଛି କହିଲେ?
ସେତିକ ତ କହିଲା ଆଉ।
ଆଉ କିଛି କହିଲେ?
ହଁ, ସେଇଟା ଟ୍ରାକ୍ଟର ତାର ଅଛି, ଜେସିବି ନେଇକି ତାର ଟ୍ରାକ୍ଟର ସବୁ ଚପେଇକି ଭାଙ୍ଗିଦବ ଘର। ସେ ତ ଲୋକ ମାରିବ ବୋଲି କହୁଛି। ଆମେ ତ ବଜାର କାମ କରୁନେ, ଆସିନା ଖାଇବା, ନହେଲେ କେମିତି ଖାଇବା ଆମେ ଗରିବ ଲୋକ।
ᱤᱧᱟᱹᱜ ᱧᱩᱛᱩᱢ ᱫᱚ ᱦᱩᱭᱩᱜ ᱠᱟᱱᱟ ᱜᱳᱯᱟᱞ ᱪᱚᱱᱫᱨᱚ ᱢᱩᱨᱢᱩ ᱟᱨ ᱚᱲᱟᱜ ᱛᱤᱧ ᱫᱚ ᱫᱷᱟᱹᱛᱠᱟᱹ ᱜᱨᱟᱢ ᱯᱚᱧᱪᱟᱭᱮᱛ ᱨᱮ ᱱᱚᱣᱟ ᱫᱚ ᱢᱮᱱᱟᱜ ᱛᱟᱞᱮᱭᱟ᱾ ᱟᱨ ᱢᱟᱺᱡᱷᱤ ᱦᱟᱲᱟᱢ ᱦᱤᱥᱟᱹᱵ ᱛᱮ ᱤᱧ ᱫᱚ ᱱᱚᱣᱟ ᱫᱚᱧ ᱢᱮᱱᱮᱫᱼᱟ᱾
ᱤᱧᱟᱹᱜ ᱧᱩᱛᱩᱢ ᱡᱚᱵᱟ ᱦᱮᱢᱵᱨᱚᱢ, ᱟᱹᱛᱩ ᱛᱟᱞᱮ ᱫᱷᱟᱹᱛᱠᱟᱹ᱾ ᱚᱝᱜᱚᱱᱵᱟᱲᱤ ᱚᱲᱟᱜ ᱢᱮᱱᱟᱜᱼᱟ, ᱦᱩᱰᱤᱧ ᱦᱩᱰᱤᱧ ᱯᱩᱲᱤᱭᱟᱹ, ᱚᱸᱰᱮ ᱜᱮ ᱰᱚᱵᱞᱩ ᱯᱟᱴᱷᱟᱬ ᱚᱲᱟᱜ ᱮ ᱵᱮᱱᱟᱣᱮᱫᱼᱟ᱾ ᱛᱮᱦᱮᱧ ᱠᱷᱩᱱᱴᱤ ᱠᱚ ᱟᱹᱜᱩ ᱞᱮᱜᱼᱟ, ᱚᱨ ᱛᱩᱫ ᱠᱟᱛᱮ ᱞᱮ ᱜᱤᱰᱤ ᱠᱟᱜ ᱛᱟᱭᱟ᱾ ᱜᱤᱫᱽᱨᱟᱹ ᱢᱟᱫ ᱠᱚᱞᱮ ᱤᱫᱤ ᱠᱮᱫ ᱛᱟᱭᱟ, ᱫᱷᱟᱹᱛᱠᱟᱹ ᱯᱩᱲᱤᱭᱟᱹ ᱨᱮ ᱢᱮᱱᱟᱜᱼᱟ, ᱡᱟᱦᱮᱨ ᱯᱩᱲᱤᱭᱟᱹ ᱨᱮ ᱫᱚᱦᱚ ᱠᱟᱜᱼᱟ ᱞᱮ᱾ ᱟᱨ ᱫᱤᱱ ᱜᱮ ᱢᱮᱱᱮᱫᱼᱟ, ᱮᱱᱟᱝ ᱦᱚᱸᱭ ᱢᱮᱱᱮᱫᱼᱟ, ᱜᱚᱡ ᱯᱮᱭᱟᱹᱧ, ᱥᱤᱢ ᱞᱮᱠᱟᱧ ᱯᱮᱴᱮᱨ ᱜᱚᱡ ᱯᱮᱭᱟ᱾ ᱚᱲᱟᱜ ᱠᱚ ᱡᱮᱥᱤᱵᱤ ᱛᱮ ᱨᱟᱹᱯᱩᱫᱟᱭ, ᱴᱨᱟᱠᱴᱚᱨ ᱛᱮ ᱪᱚᱯᱟ ᱞᱮᱭᱟᱭ, ᱜᱚᱡ ᱞᱮᱭᱟ, ᱢᱮᱱᱠᱷᱟᱱ ᱫᱟᱭᱤᱛᱛᱚ ᱚᱠᱚᱭ ᱤᱫᱤᱭᱟ? ᱛᱷᱟᱱᱟ ᱠᱚ ᱢᱟ ᱟᱡᱟᱜ ᱠᱟᱱᱟ, ᱟᱫᱚ ᱡᱷᱚᱛᱚ ᱟᱡᱟᱜ ᱮ ᱞᱟᱹᱭ ᱠᱮᱭᱟ᱾ ᱟᱞᱮ ᱚᱠᱟ ᱨᱮᱞᱮ ᱪᱟᱞᱟᱜᱼᱟ? ᱠᱳᱨᱴ ᱠᱚᱪᱟᱹᱨᱤ ᱡᱷᱚᱛᱚ ᱟᱡᱟᱜ ᱮ ᱞᱟᱹᱭᱟ᱾ ᱟᱞᱮ ᱚᱠᱟᱨᱮ ᱚᱠᱚᱭ ᱴᱷᱮᱱ ᱞᱮ ᱞᱟᱹᱭᱟ? ᱟᱞᱮ ᱢᱤᱰᱤᱭᱟ ᱵᱟᱞᱟ ᱴᱷᱮᱱ ᱞᱮ ᱦᱚᱦᱚ ᱟᱠᱟᱫ ᱛᱮ ᱢᱤᱰᱤᱭᱟ ᱵᱟᱞᱟ ᱴᱷᱮᱱ ᱞᱮ ᱞᱟᱹᱭᱮᱜᱼᱟ᱾ ᱟᱫᱚ ᱚᱠᱟᱨᱮ ᱟᱞᱮ ᱞᱮ ᱪᱟᱞᱟᱜ ᱛᱮᱞᱮ ᱞᱟᱹᱭᱟ? ᱟᱞᱮ ᱫᱚ ᱢᱤᱰᱤᱭᱟ ᱵᱟᱞᱟ ᱜᱮ ᱢᱮᱱᱟᱜ ᱠᱚ ᱛᱟᱞᱮᱭᱟ ᱦᱚᱲ ᱫᱚ ᱟᱫᱚ ᱱᱤᱛᱚᱜ ᱫᱚ᱾
ଆମ୍ଭେ ଏଠି ତାକୁ ଡବଲୁ ପଠାଣକୁ ଘର କରତେ ମନା କରିଲୁ। ସିଏ ଏଠି ଜବରଦସ୍ତ ସିଏ ଘର ବନାଉଛୁ ଅଙ୍ଗନବାଡ଼ି କାନ୍ଥ ଭିଡ଼େଇକିରି। ଆମର ଛୁଆ ଗୁଡ଼ା ଯେ କେଠିକି ଯିବେ ପାଠ ପଢ଼ିତେ, ଖେଳିବେ ନାଚିବେ କେଠି? ଆଜି ଅଙ୍ଗନବାଡ଼ିର ଆହୁରି ସରକାର ଆହୁରି କିସ କିସ ଗୁଡ଼ା ଦବ, ସେଗୁଡ଼ା ଆମେ ରଖିବା କେଠି? ସେଗୁଡ଼ା ହବ କେଠି? ଆଉ ଆମେ ସିନା ଜାଗାଟା ଟିକେ ରଖିଥିଲେ ସେଇଟା ହବ। ଆଉ ସିଏ ତ ଏଠି ଘର କରିବ କହୁଛୁ, ଦେଖିଲା ବେଳକୁ ତାକୁ ସେ ଘରଟାକୁ ଉଠେଇ ଦେଲା ବେଳକୁ ସିଏ କହୁଛୁ ମାରିଦେମି ତମକୁ, ଆଉ ଗାଡ଼ିରେ ଚପେଇକି ମାରିଦେମି, ତମ କୁକୁଡ଼ା ରକମ ତମ ବେକକୁ ମୁଡ଼ିକି ଛିଡ଼େଇ ଦେମି।
ଏ ବାବଦରେ ଆପଣ ଥାନାରେ ଅଭିଯୋଗ କରିଥିଲେ?
ନାଇଁ ଆଜ୍ଞା, ଆମେ ସେଟା କରିନାହିଁ, ଆମେ ସେତିକି ବାଟକୁ ଯାଇନି ସାର୍। ଆଉ ଆମେ ଆଜି ତାକୁ ସେତିକି କହିବାରୁ ଥାନା ସିଏ କହୁଛୁ ଥାନା ବାଲା ବି ମୋର, ତହସିଲ RI ବି ମୋର, ଆଉ ଫରେଷ୍ଟ ବି ମୋର। ଆମେ ଯିବା କେଠି? ଆମେ ଆଜ୍ଞା ଆଶ୍ରୟ ନେବା କେଠି? ସେ ସବୁ ତ ମୋର ବୋଲି କହୁଛୁ, ଆଉ ଆମର କିଏ ହେବେ ଆମର?
ଟିକେ ଆପଣ ପରିଚୟ ଦିଅନ୍ତୁ, କ'ଣ ନା ଆପଣ?
ମୁନି ସିଂ।
କ'ଣ ଅଭିଯୋଗ ଅଛି, କ'ଣ ପାଇଁ ଧାରଣା ଦେଇଛନ୍ତି ସବୁ ଅଙ୍ଗନବାଡ଼ି ସେଣ୍ଟର ସାମ୍ନାରେ?
ଆମର ଅଙ୍ଗନବାଡ଼ି ପାଖରେ ଡବ୍ଲୁ ପଠାଣ ତାର ଗୁଡି ବାଲି ଚୁରା ଜିନିଷ ସବୁ ରଖିଥିଲା। 2 ବର୍ଷ ହେଲା କହୁଛୁ ମୁଁ ଦଖଲ କରିଛି ବୋଲିକି। ଆମେ ଆଗରୁ ମନା କରିଥିଲେ, ହେନେ ବି ସେ ମାନିଲା ନାହିଁ। ଥରେ ସମସ୍ତଙ୍କୁ ଡାକିକି ସେ ମନା ହେଇଗଲା। ଆଉ ଆହୁରି ଏବେ ଆଜି ଖୁଟ ସବୁ ବାଉଁଶ ଫାଉଁଶ ଆଣିକି ସେଇଠି ମୂଲିଆ ନଗେଇକି କାମ କରୁଥିଲା। ଆମେ ସେ ମୂଲିଆମାନଙ୍କୁ ମନା କଲା ବେଳକୁ ସେ ଆସିକି ଧମକେଇଲା ଯେ ଆମକୁ, ତୁମେ ଏଇ ପାଖାପାଖି ଲୋକମାନଙ୍କୁ ସମସ୍ତଙ୍କୁ ମୁଁ ମାରିଦେମି, ଆଉ ନହେଲେ ଘର ଦୁଆର ସବୁ ଭାଙ୍ଗିମି, ତୁମେ ଆମ ମୋ ଉପରେ କାହିଁକି ତୁମେ ଏମିତି ଅଭିଯୋଗ କରୁଛ? ଆମେ କହିଲେ ଆମେ ଏଇ ମଝିରେ ଆମର ସ୍କୁଲ ଫିସ୍କୁଲ ହବ, ଆମର ଅଙ୍ଗନବାଡ଼ି ଛୁଆ ଗୁଡ଼ା ବାହାରିନେ, ଆମେ ପଞ୍ଚମ ଯାଏଁ ଗୋଟେ ଏଇଠି ସ୍କୁଲ କରେଇବା ବୋଲିକି ଆମେ ଭାବିଛେ। ଆମେ ଏଇଠି କାହାକୁ ଘର କରତେ ଦବା ନାହିଁ ବୋଲି ଆମେ କହିଛେ। ଆଉ ଆମକୁ ଧମକ ଦେଲା ଯେ ତାପରେ ମୁଁ କୋଟିପତି ଲୋକ ଆଉ କରୋଡ଼ପତି ଲୋକ, ମୁଁ ଥାନା ବାଲା ମୋର, RI ବାଲା ମୋର, ଆଉ ଫରେଷ୍ଟ ବାଲା ମୋର, ତାହେଲେ ଥାନା ବାଲା ଫରେଷ୍ଟ ବାଲା ସମସ୍ତେ ତାର, ଆମେ କୋଉଠିକୁ ଯିବୁ? ଆମେ କାହା ପାଖରେ ଅଭିଯୋଗ କରିବୁ? ଆଉ ସେଇଥିପାଇଁ ଆମେ କହୁଛୁ ଯେ ଆମର ଏଇ ଗାଁ ଲୋକକୁ କିଏ ଯଦି ମାରିବ କାହାକୁ, କିଏ ଯଦି ମରିବ ଗାଡ଼ିରେ କୁଟିକି କି ସାଇକେଲରେ କୁଟିକି ମରିବ, ତାହାରି ହିଁ ଦାୟ ସେ
ଏ ବାବଦରେ ଥାନାରେ ଅଭିଯୋଗ କରିଛନ୍ତି?
ନା, ଆମେ ଅଭିଯୋଗ କରୁନାହିଁ। ସିଏ ତ ତାର ସମସ୍ତଙ୍କୁ ହଁ, ଅଭିଯୋଗ କରିବୁ।
ଅଭିଯୋଗ କରିବାର ଅଛି? ଟିକେ ଦିଅନ୍ତୁ।
ମୁଁ ବାଦଲ କୁମାର ହାଁସଦା, ଦୁର୍ଗାଦେବପୁର କମିଟିର ଶାନ୍ତ ସାହି ମେମ୍ବର।
କ'ଣ ଅଭିଯୋଗ ଅଛି ଏଠି ଧାରଣା ଅଙ୍ଗନବାଡ଼ି ସେଣ୍ଟର ସାମ୍ନାରେ ଧାରଣା ଦେଇଛନ୍ତି, କ'ଣ ଅଭିଯୋଗ ଅଛି?
ଧାରଣା ଦେବାର ମାନେ ହେଉଛି ଏଠି ଆଗରୁ ବି ହେଇଥିଲା, ସେ ଡବ୍ଲୁ ପଠାଣ ଏଠି ବାଲି ଫାଲି ସବୁ ଚୋରା ଆଣିକି ରଖୁଥିଲେ। ଆଉ ସେତେବେଳେ ବି ତାଙ୍କୁ ବାରଣ କରାହେଇଥିଲା, ଡିପାର୍ଟମେଣ୍ଟକୁ ବି ଜଣାଇଥିଲୁ ଆଉ ଉପରକୁ ବି ଲେଖାଲେଖି ଦେଇଥିଲୁ। ବାରମ୍ବାର ମନା କରିବା ସତ୍ତ୍ୱେ ଏବେ ବି ଏଇ ବର୍ଷ ସେ ଘର କରିବା ପାଇଁ ସବୁ ବାଉଁଶ ଖୁଣ୍ଟ ଫୁଣ୍ଟ ସବୁ ପୋତିଥିଲେ। ଆଉ ତେଣୁକରି ଏଠିକାର ଲୋକ ସବୁ ପାଖାପାଖି ଲୋକ ତାକୁ ମନା କରିଥିଲେ। ମନା କରିବାରୁ ସେ ତାଙ୍କୁ ସେ ଅଶୁଭ ଭାଷାରେ ତାଙ୍କୁ ବହୁତ ଗାଳିଗୁଲଜ କରିଥିଲେ। ଆଉ ବହୁତ ସେ ଡିପାର୍ଟମେଣ୍ଟ ବି ଆସିଥିଲେ, ତାଙ୍କ ଥିବା ସତ୍ତ୍ୱେ ବି ସେ ସବୁ ତାଙ୍କୁ କହୁଥିଲେ।
କ'ଣ ଧମକ ଦିଆଯାଇଛି?
ତାଙ୍କୁ କହୁଛନ୍ତି ତୁମକୁ ରାତାରାତି ଘର ଭାଙ୍ଗି ଦିଆଯିବ, ଆଉ ଟ୍ରାକ୍ଟର ଆଣିକି ତୁମକୁ ଚପେଇ ଦେବି, ଜେସିବି ଆଣିକି ସବୁ ଘର ଭାଙ୍ଗିଦେବି। ଆଉ ସେ ଡିପାର୍ଟମେଣ୍ଟକୁ କହୁଥିଲେ ତାଙ୍କୁ ମୁଁ ଯଦି ଏଇଠୁ ହଟିବି ତାଙ୍କୁ ବି ହଟାଯାଉ, ଆଉ 4 ଡିସିମିଲ ଜାଗାରୁ ଯେଉଁମାନେ ଅଧିକ ନେଇଛନ୍ତି ତାଙ୍କୁ ମାପିକି 4 ଡିସିମିଲ ଜାଗା ଦିଆଯାଉ, ଆଉ ନହେଲେ ମୁଁ ତୁରନ୍ତ ତାଙ୍କ ଘର ଗୁଡ଼ା ସବୁ ଜେସିବି ଆଣିକି ସବୁ ଭାଙ୍ଗିଦେବି। ଆଉ ସେମାନେ।
ମୟୂରଭଞ୍ଜ ଜିଲ୍ଲାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।